ତ ଦେଖନ୍ତୁ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳର ହେଲା କି 2023 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ହେଲା, କ୍ୱେଶ୍ଚନ୍ ବୁକଲେଟ୍ ସିରିଜ୍ ଏ ହେଲା, ତାକୁ ଆମେ ଆଜି ଆଲୋଚନା କରିବା। କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିଥିଲା ସେଥିରେ, ଆଜି ଆମେ ତାକୁ ଆଲୋଚନା କରିବା। ଦେଖିବା କ'ଣ ଅଛି। ଏକ ନମ୍ବରରେ କ'ଣ ଅଛି ଦେଖିବା। ଏକ ନମ୍ବରରେ କ'ଣ ଅଛି ନା, which of the following word describe the word tutor? Tutor describe ୱାର୍ଡ଼ଟା କ'ଣ ହେଲା? ଟ୍ୟୁଟର ଡେସ୍କ୍ରାଇବ୍ ୱାର୍ଡ଼ଟା ହେବ ଆମର ଟିଚର ହେଲା। ଟିଚର ଆମର ଗଲା, ଅପସନ୍ ନମ୍ବର ବି ହେଇଗଲା। ତାପରେ 2 ନମ୍ବର କ'ଣ ଅଛି? Select the word which means the opposite of the word true. ଟ୍ରୁର opposite word କ'ଣ? ଟ୍ରୁର ଅପୋଜିଟ୍ ୱାର୍ଡ଼ ଆମେ ଜାଣିଛେ ଫଲ୍ସ ହେଲା। ଟ୍ରୁର ଅପୋଜିଟ୍ ୱାର୍ଡ଼ କ'ଣ? ଫଲ୍ସ ଗଲା। ତାପରେ ଆମର କେତେ ନମ୍ବର କହିଛି? ତାପରେ ଆମର କହିଛି 3 ନମ୍ବର। 3 ନମ୍ବର କ'ଣ ଅଛି ନା, choose the correct meaning of the given idiom. ଆଇଡ଼ିୟମ୍ର correct meaning କ'ଣ ହେଲା? ଆଇଡ଼ିୟମ୍ର କରେକ୍ଟ ମିନିଂ କ'ଣ କହିଛି? 3 ନମ୍ବର ଏ କ'ଣ ଅଛି ନା, something that happens very rarely ହେଲା। ଏଇଟା ଅପସନ୍ ହେଇଯିବ, କାହିଁକି ନା ସେ କହିଛି କ୍ୱେଶ୍ଚନ୍ କ'ଣ ପଢ଼, once in a blue moon. Blue ମୁନ୍ଟା ଆମର ସାଧାରଣତଃ ଥରେ ଦେଖାଯାଏ। ମାନେ ସେ କହିଛି, ମାନେ ଆଶ୍ଚର୍ଯ୍ୟଜନକ କଥାଟା ବୁଝିଲେ ନା? ଏଇଟା once in a blue moon ମାନେ ଥରେ କେତେବେଳେ ଆମେ ବ୍ଲୁ ମୁନ୍କୁ ଦେଖୁ। ତେଣୁ ଏଇଟା ରେୟାର କେସ୍ରେ ଆସିଯିବ ହେଲା। ମାନେ କିଛି କିଛି କ୍ଷେତ୍ରରେ ଦେଖାଯାଏ, ମାନେ something that happens very rarely ହେଲା। ତାହେଲେ ଅପସନ୍ ନମ୍ବର ଆମର ଏ ହେଇଯିବ ହେଲା। ଅପସନ୍ ନମ୍ବର ଆମର ଏ ହେଇଯିବ। ତାପରେ 4 ନମ୍ବର କ'ଣ ଅଛି? 4 ନମ୍ବର ଅଛି, in which order will the sentence in a paragraph appear? ମାନେ ଏଇ ମାନେ ଯେଉଁ ପାରାଗ୍ରାଫଟା ଅଛି ହେଲା, ସେଇଟା ଠିକ୍ ସିକ୍ୱେନ୍ସରେ ଅଛି ନା ନାହିଁ, ସେଇଟା ଦେଖିବା ପାଇଁ ଆପଣଙ୍କୁ କହିଛି। କ'ଣ ଅଛି ଆଇରେ? Odisha was known as Kalinga. Second କ'ଣ ଅଛି? Its another name is Utkal ହେଲା। 3 ନମ୍ବର କ'ଣ ଅଛି? It is the land of Lord Jagannath ହେଲା। ଏଇଟା ପୁରା ଠିକ୍ ସିକ୍ୱେନ୍ସରେ ଅଛି ହେଲା। ତାହେଲେ ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଅଛି ନା, select the word which completes the given sentence. Question କ'ଣ ଅଛି ନା, they saw a movie dash the theatre ହେଲା। ଡେସ୍ ପୂରଣ ହେଇଯିବ ଆମର ଏଟ୍ ହେଇଯିବ, ଏଟ୍ ହେଇଯିବ। They saw a movie at the theatre, option number B right answer ହେଇଯିବ ହେଲା। ତାପରେ 6 ନମ୍ବର କ'ଣ କହୁଛି? The correct spelled word is dash. କ'ଣ ହେବ ଠିକ୍, ମାନେ କରେକ୍ଟ ସ୍ପେଲ୍ଟା କେଇଟା ହେବ ଆପଣଙ୍କର ନା, ଫାଷ୍ଟ ଅଛି BEHAVIOR, behaviour, ଏଇଟା ହେବନି। ତାପରେ BEHAVIOUR, ଏଇଟା ହିଁ ଠିକ୍ ହେଲା। ସିଟା କ'ଣ ଅଛି? ସିଟା ବିହେଭିଅର, ଡିଟା କ'ଣ ଅଛି? ବିହେଭିଅର, ଏଇଟା ଭୁଲ ଅଛି ହେଲା। ଅପସନ୍ ନମ୍ବର ବିଟା ହିଁ ଠିକ୍ ହେବ ଆପଣଙ୍କର। ତାପରେ 7 ନମ୍ବର କ'ଣ ଦେଇଛି ନା, select the word which means the opposite of the word popular. ପପୁଲାରର opposite ୱାର୍ଡ଼ଟା କ'ଣ? ପପୁଲାରଟା ହାଇଲାଇଟେଡ଼ ୱାର୍ଡ଼ ହେଲା, ହାଇଲାଇଟେଡ଼ ୱାର୍ଡ଼, ତେଣୁ ଆମେ ତାକୁ ଅନୱାଣ୍ଟେଡ଼ ମଧ୍ୟ କହିପାରିବା, ଅପସନ୍ ନମ୍ବର ସି ହେଲା। ତାପରେ 8 ନମ୍ବର କ'ଣ କହିଛି? Select the most appropriate word to fill in the blank ହେଲା। Pilots must abstain dash alcohol for 24 hours before flying. ଏଇଟା ଅପସନ୍ ହେଇଯିବ 8 ନମ୍ବର ଫ୍ରମ୍ ହେଇଯିବ ହେଲା। 8 ନମ୍ବରଟା ଆମର ଫ୍ରମ୍ ହେଇଯିବ ହେଲା। Pilot must abstain from alcohol for 24 hours before flying ହେଲା। ମଜା ଲାଗୁଛି ନା? ଏଇଭଳି କ୍ୱେଶ୍ଚନ୍ ଆସିଲେ ଆପଣ କରିପାରିବେ ନିହାତି ଭଲ ଭାବରେ ହେଲା। କିନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ଆପଣ ପାଇବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଚ୍ୟାନେଲକୁ, ଆଉ ଟୋଟାଲ୍ ପୁରା ଫୁଲ୍ ଭ୍ୟୁ ଆପଣ ଦେଖିବେ, ଭ୍ୟୁ କରିବେ ହେଲା। ଯଦି ଆପଣ ସର୍ଟକଟ୍ ଦେଖିବା ପାଇଁ ଆସିଛନ୍ତି, ତାହେଲେ ପଳାନ୍ତୁ, ଭିଡ଼ିଓ ପୂର୍ବରୁ ସରିବା ପୂର୍ବରୁ ଆପଣ ପଳାନ୍ତୁ, କାହିଁକିନା ଆପଣଙ୍କର ଏଇଟା ଫୁଲ୍ ଇନଫର୍ମେସନ୍ ପାଇଲେ ହିଁ ଆପଣ ଗୋଟେ ବର୍ଦ୍ଦି ପାଇବେ ହେଲା କି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 9 ନମ୍ବର କ'ଣ ଅଛି ଦେଖିବା। 9 ନମ୍ବର ଅଛି, find the incorrectly spelled word.
ସେଇଭଳିଆ ଭାବରେ କହିଛି, ଇନକରେକ୍ଟ ୱାର୍ଡ଼ କ'ଣ ଏଠି ଅଛି? ଅଛି ଆଟେଣ୍ଡାନ୍ସ, ଅକର, ରିସିଭ୍, ସିଲାବସ୍। ଆଟେଣ୍ଡାନ୍ସ ଏଠି ଦେଖନ୍ତୁ, ATTEN ହେଇଥାନ୍ତା, କିନ୍ତୁ ଏଠି କ'ଣ ଅଛି? ATTEN ହେଇଥାନ୍ତା, କିନ୍ତୁ ଏଠି ଅଛି ଏ ଅଛି, ହେଲା। ତାହେଲେ ଏଇଟା ହିଁ ଇନକରେକ୍ଟ ୱାର୍ଡ଼ ହେବ, ହେଲା। ଅକର ଏଗୁଡ଼ା ଠିକ୍ ଅଛି, ରିସିଭ୍ ଠିକ୍ ଅଛି, ସିଲାବସ୍ ଠିକ୍ ଅଛି। ତାହେଲେ ଆମର ଅପସନ୍ ଏଟା ହେବ ଆନ୍ସର୍, ହେଲା। ତାପରେ 10 ନମ୍ବର କ'ଣ ଅଛି? Which word describes the act of rising high? ହେଲା, ହାଇର ରାଇଜିଂ ହାଇ ମାନେ ୟାର ତାର ହେଇଯିବ ଆନ୍ସର୍ ହେଉଛି ରେଜ୍ ହେଇଯିବ, ହେଲା, ରେଜ୍ ହେଇଯିବ, ଅପସନ୍ ନମ୍ବର ସି ରେଜ୍ ହେଇଯିବ। 11 ନମ୍ବର କ'ଣ କହିଛି ନା, the part of the sentence in the bracket has errors, select the words to fix the errors. ହେଲା, ଏଇଟା ହେବ option number D, his choicest blessings. ହେଲା, 11 ନମ୍ବର ଆମର ଅପସନ୍ ହେଇଯିବ ଡି, ହେଲା, his choicest blessings, option number D. 12 number କ'ଣ କହିଛି? Select the word or words which completes the sentence. ହେଲା, ଏଇଠି ଦେଖନ୍ତୁ ଆପଣ, ଓଭର ହେଡ଼୍ ଏଇଟା ଯୋଡ଼ିକି ଅଛି, ଓଭର ହ୍ୟାଣ୍ଡ ଏଇଟା ହେବନି, ଓଭର ହେଡ଼୍ ଏଟା ବି ହେବନି, ଓଭର ହେଡ଼୍ ଏଟା ଛାଡ଼ିକି ଅଛି। କିନ୍ତୁ ଆପଣ ଏଇଠି ଦେଖନ୍ତୁ, ଓଭର ହେଡ଼୍ ଏଇଟା ଯୋଡ଼ିକି ଅଛି, ହେଲା। ଏଇଟା ହିଁ ରାଇଟ୍ ଆନ୍ସର୍ ହେବ, option number A, option number A ଆପଣଙ୍କ ରାଇଟ୍ ଆନ୍ସର୍ ହେବ, ହେଲା। ତାପରେ ହଁ, ତାପରେ କ'ଣ ହେବ? ତାପରେ 13 ନମ୍ବର, ହେଲା। 13 ନମ୍ବର କ'ଣ ଅଛି? 13 ନମ୍ବର ଅଛି, select the alternative that will improve the underlined part of the sentence. In case there is no improvement required, select number improvement. I wish you do not quarrel so much with your sister. ଏଇଟା 13 ନମ୍ବର ଅପସନ୍ ହେବ, ଆମର ଆନ୍ସର୍ ହେବ, 13 ନମ୍ବର ଆନ୍ସର୍ ହେବ ବିଟା, ଉଡ୍ not quarrel, ହେଲା। 13 ନମ୍ବର ଅପସନ୍ ଆନ୍ସର୍ ହେବ 13 ନମ୍ବର ବିଟା, ହେଲା। 13 ନମ୍ବର ବିଟା ହିଁ ରାଇଟ୍ ଆନ୍ସର୍ ହେବ, ଉଡ୍ not quarrel, ହେଲା, would not quarrel, option number B. ତାପରେ 14 ନମ୍ବର କ'ଣ କହିଛି? Which of the following words is used to describe actions and activities in grammar? ହେଲା, କେଉଁ ୱାର୍ଡ଼ଟା ଡେସ୍କ୍ରାଇବ୍ କରେ, କେଉଁ ୱାର୍ଡ଼ଟା? 14 ନମ୍ବର ଏ ହେଇଯିବ, ହେଲା, ଭାର୍ବ ହେଉଛି ଡେସ୍କ୍ରାଇବ୍ କରେ, ହେଲା। ତାପରେ 15 ନମ୍ବର କହିଛି, select the words to fix the spelling mistakes in the given sentence. I am going to meet the leader of the political party. ଏଇଟା ହେଇଯିବ I am going to meet the leader of the political party. ୟାର କ'ଣ ହେବ? ଏଇଠି ଭୁଲ ହେଇଛି, ଦେଖନ୍ତୁ। ମିଟ୍ ମାନେ କ'ଣ? MET, MEAT ମାନେ କ'ଣ? ମିଟ୍ ମାନେ ମାଂସ ହେଇଯାଉଛି। ଏଠି ଲେଣ୍ଡର, ଲେଡର ହେଇଥାନ୍ତା, ଲେଣ୍ଡର ହେଇଯାଇଛି, ହେଲା। ଲିଡର ହେଇଥାନ୍ତା, ଏଠି ଲେଣ୍ଡର ହେଇଯାଇଛି, ହେଲା। ତାହେଲେ ଆମର ଏଇ ଦେଖନ୍ତୁ, right answer option number D ହେଇଯିବ, ମିଟ୍ ଦ ଲିଡର, ଲେଡର, ହେଲା, ଲେଡର, ବୁଝିଲେ, ଲିଡର। ତାପରେ କ'ଣ ଅଛି? 15, 16 ନମ୍ବର। 16 ନମ୍ବର କ'ଣ କହିଛି? How many whole number are there between 0 and 10? ହେଲା, 0ରୁ 10 ଭିତରେ କେତୋଟି ନମ୍ବର ଅଛି ସେ କହୁଛି, ହେଲା। ଦେଖନ୍ତୁ, ଆମେ ଲେଖିଦେବା ଜିରୋରୁ ଲେଖିଦେବା, ଜିରୋ ରହିଲା, ଜିରୋକୁ ଛାଡ଼, ଜିରୋ ଅଛି ମାନେ 1, 2, 3, 4, 5, 6, 7, 8, 9, 10, ହେଲା। ଆପଣ ସେ କହିଛି 0ରୁ 9, ଜିରୋକୁ ଛାଡ଼ନ୍ତୁ, 9କୁ ଛାଡ଼ନ୍ତୁ, ପୁଣି ମଝିରେ କେତେ ରହିଲା? 1, 2, 3, 4, 5, 6, 7, 8, 9, ସରି, ଏଇ 10, 0ରୁ 10 କହିଛି, 10କୁ ଛାଡ଼ନ୍ତୁ, 9, ହେଲା। ତାହେଲେ ଆମର ସଂଖ୍ୟା ହେଉଛି ଟୋଟାଲ୍ 9ଟା, ହେଲା। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ, ହେଲା। ତାପରେ 17 number, the distance between the center and a point on a given circle is 5 meter. What is the radius of the circle? ହେଲା, ସେ କହିଛି ଗୋଟେ ସାର୍କିଲ୍ ଅଛି, ଗୋଟେ ସାର୍କିଲ୍ ଅଛି, ରେଡ଼ିୟସ୍ ଦେଖନ୍ତୁ ଏଇଠୁ ଏତିକି ହେଉଛି, କହୁଛି 5 ମିଟର, ହେଲା। ରେଡ଼ିୟସଟା ଆଉ କ'ଣ କି ସେଇ 5 ମିଟର ତ ଆନ୍ସର୍ ହେଇଯିବ, 5 ମିଟର, ହେଲା।
5 meter। Option number C ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର କ'ଣ କହିଛି ନା, two sums P and Q are invested for 10 hours, ହେଲା, 10 years and 10% simple interest ଦେଉଛନ୍ତି। ହଁ, if the simple interest and on the two sums are equal, then how is P related Q? ସିଏ ଦୁଇଟା କାମ ଯେଉଁ ପି କ୍ୟୁ କରୁଛନ୍ତି, ସିଏ ହେଉଛି ସେମ୍ ହିଁ କରୁଛନ୍ତି, ହେଲା। ସେ ଯେଉଁ ଦୁଇଟା କାମ କରୁଛନ୍ତି ପି ଆଉ କ୍ୟୁ, ସିଏ ସେମ୍ ହିଁ କରୁଛନ୍ତି। ଇଏ 10 ବର୍ଷ କ'ଣ କରୁଛନ୍ତି? ଇନଭେଷ୍ଟ କରୁଛନ୍ତି ଦୁଇ ଜଣ, ତାହେଲେ ସେମ୍ ହିଁ ହେବ। ତା P is equal to Q ହେବ, ହେଲା, ରାଇଟ୍ ଆନ୍ସର୍। ତାପରେ ଅଛି କ'ଣ ଦେଖିବା। 19 ନମ୍ବର। 19 ନମ୍ବର କ'ଣ କହୁଛି ଦେଖିବା। 19 number, a boat moving in still water enters a river and goes downstream. What will happen to its speed? ହେଲା, ସିଏ କହିଛି ଗୋଟେ ବୋଟ୍, ହେଲା, 17 କେଉଁ ଆଡ଼େ ଯାଉଛି? ଡାଉନ୍ ଷ୍ଟ୍ରିମ୍ ଯାଉଛି, ହେଲା, ଡାଉନ୍ ଷ୍ଟ୍ରିମ୍ ହେଲା। ଯଦି ସ୍ରୋତ ଏଇ ଆଡ଼କୁ ଯାଉଛି, ତାହେଲେ ବୋଟ୍ ବି ଏଇ ଆଡ଼କୁ ଯାଉଛି, ହେଲା। ବୋଟ୍, ନୌକା ବି ଏ ଆଡ଼କୁ ଯାଉଛି, ନୌକା ବି ଏ ଆଡ଼କୁ ଗତି ଅଛି, ହେଲା। ସ୍ରୋତ ଏ ଆଡ଼କୁ ଯାଉଛି, ନୌକା ବି ଏ ଆଡ଼କୁ ଯାଉଛି, ତାହେଲେ ସ୍ରୋତଟା ତାର ଇନକ୍ରିଜ୍ ହେବ। କ'ଣ ହେବ? ଇନକ୍ରିଜ୍, ହେଲା, ଇନକ୍ରିଜ୍। ଯଦି ଆପଷ୍ଟ୍ରିମ୍ ହେଇଥାନ୍ତା, ସ୍ରୋତ ସେ ଆଡ଼କୁ ଯାଉଛି କିନ୍ତୁ ବୋଟ୍ ଏ ଆଡ଼କୁ ଆସୁଛି, ଆପଷ୍ଟ୍ରିମ୍ ହେଇଥିଲେ ଏଠି ତାର ଗତିଟା ଡିକ୍ରିଜ୍ ହେଇଥାନ୍ତା, ହେଲା, ଡିକ୍ରିଜ୍ ହେଇଥାନ୍ତା। କିନ୍ତୁ ସେ କହୁଛି ସ୍ରୋତଟା ଯାଉଛି ଡାଉନ୍ ଷ୍ଟ୍ରିମ୍ ଆଉ ତାର ବୋଟ୍ ବି ସେଇ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ତାହେଲେ ସ୍ରୋତ ଇନକ୍ରିଜ୍ ହେବ, ହେଲା। ରାଇଟ୍ ଆନ୍ସର୍ କ'ଣ ହେବ? ଇନକ୍ରିଜ୍, ହେଲା। Option number A right answer, increase. 20 number କ'ଣ ଅଛି? Find the LCM and HCF of two number 1 and 2, ହେଲା। ତାହେଲେ LCM ଆମର କେତେ ହେବ? 2 ହେବ। ତାପରେ HCF ହେବ ଆମର 1, ହେଲା। କେମିତି ହେବ? କେମିତି ହେବ ମୁଁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ସେ କହିଛି 1 ଆଉ 2ର LCM। ଦେଖନ୍ତୁ, 1 1 1 1 1 ଦୁନେ 2, ଏଇଟା LCM, ନା ନା, ସରି, ଏଇଟା HCF ହେଲା। LCM କ'ଣ? ଏଠି 1 ଅଛି, 1 into 1 1, 1 ଦୁନେ 1, 1 into 2 2 ହେଉଛି, ହେଲା। LCM 2, 1 ହେଉଛି HCF, ହେଲା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? Right answer LCM 2, HCF 1, ହେଲା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ହେଲା। 21 ନମ୍ବର କ'ଣ କହୁଛି ନା, a 10 meter long rectangle is cut in half to form two squares. If the side of the square is 5 meter, find the breadth of the rectangle, ହେଲା। ସେ କ'ଣ କହିଛି ଇଏ କାଢ଼ିବା ପାଇଁ? ଦେଖନ୍ତୁ, ସେ କହିଛି ଗୋଟିଏ ରେକ୍ଟାଙ୍ଗଲ ଅଛି, ହେଲା, ଏମିତି ଗୋଟେ ରେକ୍ଟାଙ୍ଗଲ ଅଛି, ତାକୁ ସେ କହିଦେଇଛି କଟ୍ କରିବା ପାଇଁ ମଝିରୁ, ହେଲା, half cut form two square କରିଦେବା ପାଇଁ କହିଛି, ହେଲା, ଦୁଇଟା ସାଇଡ଼୍ କରିଦେବା ପାଇଁ କହିଛି, ହେଲା। ସେ କହୁଛି the square is 5 meter, ହେଲା, ବ୍ରେଡ୍ଥ ଅଫ୍ ରେକ୍ଟାଙ୍ଗଲ। ଯଦି ଗୋଟେ ପାର୍ଶ୍ୱ 5 ହେଉଛି, ତାହେଲେ ତାର ଅନ୍ୟ ପାର୍ଶ୍ୱ ବି 5 ହେବ, ଏ ପାର୍ଶ୍ୱ ବି 5 ହେବ, ଏ ପାର୍ଶ୍ୱ ବି 5 ହେବ, ଏ ପାର୍ଶ୍ୱ 5 ହେବ, ଆମେ ଜାଣିଛେ, ପଢ଼ିଛେ। ଏ ପାର୍ଶ୍ୱ ବି 5 ହେବ, ହେଲା, 5 ହେବ ଆମେ ଜାଣିଛେ। ତାହେଲେ ଅପସନ୍ ଆମେ କ'ଣ ଜାଣୁଛେ? 5 ମିଟର, ହେଲା। Right answer option number B, 5 meter। ତାପରେ ଦେଇଛି 22 number, what is the square root of 16? 16ର square root କ'ଣ ପଚାରିଛି। ହଁ, 16ର ସ୍କୋୟାର ରୁଟ୍ ଦେଖନ୍ତୁ, 16ର ସ୍କୋୟାର ରୁଟ୍, 16ର ସ୍କୋୟାର ରୁଟ୍ କ'ଣ ଦେଖନ୍ତୁ, 4, 16ର 4, 4ର କ'ଣ 2, ହେଲା। ରାଇଟ୍ ଆନ୍ସର୍ 2 ଆସିଯାଉଛି। ତାହେଲେ ଆମ right answer option number A, 2, ହେଲା। ତାପରେ 23 ନମ୍ବର କ'ଣ କହିଛି ଦେଖିବା। 23 ନମ୍ବର କହିଛି, a person covers a distance d in time t and a constant rate. Which of the following equations is correct for finding speed of the person? ଆମେ ସ୍ପିଡ଼ର ଫର୍ମୁଲା ପକେଇଦେବା, d by t, right answer ଆସିଗଲା, A by A। Right answer ହେଉଛି ଏ ହେଲା। ତାପରେ ଦେଖିବା 24 ନମ୍ବର କ'ଣ କହିଛି। Surekha has 5 LED bulbs ହେଲା ଇନ୍ ଏ ବ୍ୟାଗ୍। ଗୋଟେ ବ୍ୟାଗ୍ରେ ସୁରେଖା ରଖିଛି 5ଟା ରେଡ୍ ବଲ୍ ରଖିଛି ହେଲା, ରେଡ୍ ବଲ୍ ରଖିଛି। ସେ କହିଛି, she draws a ball from the bag, find the probability the drawn ball is a red ball ହେଲା। ସେ କହୁଛି ତା ମଝିରୁ ଗୋଟେ ବଲ୍ କାଢ଼ିବ, ସେଇଟା ରେଡ୍ ହେଇଥିବାର ସମ୍ଭାବନା କେତେ ହେଲା। ତ ପାଞ୍ଚଟା ଯାକ ରେଡ୍ ବଲ୍ ଅଛି, ତାହେଲେ ସେ ବ୍ୟାଗ୍ରୁ କାଢ଼ିବ ଯଦି ସେ ଗୋଟେ ସେଇ ରେଡ୍ ବଲ୍ ହିଁ କାଢ଼ିବ ନା ହେଲା। ତାହେଲେ 5 by 5 is equal to କ'ଣ ହେବ? 1। ରାଇଟ୍ ଆନ୍ସର୍ କ'ଣ ହେବ? 1 ହେଲା। Option number C right answer, option number C ହେଇଯିବ ହେଲା। ତାପରେ କ'ଣ କହିଛି? ତାପରେ 25 ନମ୍ବର କ'ଣ କହିଛି? ସିମ୍ପ୍ଲିଫାଇ ହେଲା, ସିମ୍ପ୍ଲିଫାଇ କରିବା ପାଇଁ କହିଛି। ଦେଖନ୍ତୁ, 27କୁ ଆମେ କ'ଣ କରିଦେବା? 27କୁ 9 ତିରି 27, ତାହେଲେ 3 ପ୍ଲସ୍ ଇଏ 4କୁ ଭାଙ୍ଗିବା 2, ତାପରେ ପ୍ଲସ୍ 1, କେତେ ହେଉଛି? 3 4 5 6। ରାଇଟ୍ ଆନ୍ସର୍ 6, ଅପସନ୍ ନମ୍ବର ବି ହେଲା। ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ ହେଲା। ତାପରେ କହିଛି 26 ନମ୍ବର କ'ଣ କହିଛି ନା, ଗୋଟେ ମଣିଷ buys a box for 400 and sells it 444, find the profit. 400 ଟଙ୍କାରେ କିଣିଛି ହେଲା, 400 ଟଙ୍କାରେ କିଣିଛି, କଷ୍ଟ ପ୍ରାଇସ୍ ହେଲା, ସେଲିଂ ପ୍ରାଇସ୍ 444 ହେଲା। 400 ଟଙ୍କାରେ କିଣିଛି, 444 ଟଙ୍କାରେ ବିକି ଦେଇଛି, ତାହେଲେ ମାଇନସ୍ କରିଦେବା, 44 ଟଙ୍କା ସିଏ କ'ଣ କରିଛି? ପ୍ରଫିଟ୍ କରିଛି। ରାଇଟ୍ ଆନ୍ସର୍ କ'ଣ ହେବ? 44 ହେଲା। ତାହେଲେ ଅପସନ୍ ନମ୍ବର ସି ହିଁ ରାଇଟ୍ ଆନ୍ସର୍ ହେଇଯିବ, 44 ହେଲା। ତାପରେ କହିଛି 27 ନମ୍ବର କ'ଣ କହିଛି ନା, in a class there are 30 boys and 14 girls, what the ratio of the boys and girls ହେଲା। ରେସିଓ ଆଉ ବଏଜ୍ ଆଉ ଗାର୍ଲସର ରେସିଓ କ'ଣ କେତେ? ସେ କହିଛି ବଏଜ୍ ହେଉଛି 30 ଅଛନ୍ତି, ଗାର୍ଲସ କେତେ ଅଛନ୍ତି? 14। ତାହେଲେ 2 ଇଣ୍ଟୁ 15 ହେଉଛି 30, 15 ଅନୁପାତ 2 ଇଣ୍ଟୁ 7 14, କାଟି ହେଉଛି, ତାହେଲେ 15 ଅନୁପାତ 7 ହେଲା। Option number B right answer ହେଉଛି ହେଲା। ତାପରେ 28 ନମ୍ବର କ'ଣ ଦେଇଛି? There are babies are born at 6 AM on consecutive days are the 15th, 16th and 17th of a month. What is the sum of their ages on the 18th of that month at 6 am? ହେଲା, ସେ କହିଛନ୍ତି, କ'ଣ କହିଛି? ସେ କହିଛି ଯେ 15 ତାରିଖରେ ଜଣେ ଜନ୍ମ ହେଇଛି, 16 ତାରିଖରେ ଜଣେ ଜନ୍ମ ହେଇଛି, 17 ତାରିଖରେ ଜଣେ ଜନ୍ମ ହେଇଛି, 18 ତାରିଖରେ ଜଣେ ଜନ୍ମ ହେଇଛି ହେଲା। ଯଦି ଜଣଙ୍କର 18 ତାରିଖ ଯିଏ ଜନ୍ମ ହେଇଛି, 15 ତାରିଖ ଯିଏ ଜନ୍ମ ହେଇଥିଲା ତାର ସେତେବେଳକୁ କେତେ ଦିନ ହେଇଗଲାଣି? 3 ଦିନ। 3 ପ୍ଲସ୍ 16 ତାରିଖ ଯିଏ ଜନ୍ମ ହେଇଛି ସେତେବେଳକୁ ତାର କେତେ ଦିନ ହେଇଗଲାଣି? 2 ଦିନ ହେଇଗଲାଣି। 16, 17, 18, 2 ଦିନ ହେଇଗଲାଣି। 17 ତାରିଖ ଯିଏ ଜନ୍ମ ହେଇଛି ତାର କେତେ ଦିନ ହେଲାଣି? 1 ଦିନ। ତାହେଲେ ହେଉଛି ସମୁଦାୟ 6 ଦିନ, 6 ଡେଜ୍। ତା right answer option number B, 6 days ହେଲା। ତାପରେ କହିଛି P, Q, R and S can finish a work in 1, 2, 3 and 4 days respectively. If P and Q start working together to finish the work in the shortest possible time, then find the time it will take to finish the work ହେଲା। ତ କ'ଣ କହିବେ? ପି କ୍ୟୁ ଆର୍ ଲେଖିଦେବେ ପ୍ରଥମେ, ପି କ୍ୟୁ ଆର୍ ହେଲା। ଏ ପି 1 ଦିନରେ କାମ କରୁଛି, କ୍ୟୁ 2 ଦିନରେ, ଆର୍ 3 ଦିନରେ ହେଲା। 3 ଦିନରେ କାମ କରୁଛନ୍ତି ପି କ୍ୟୁ ଆର୍ ଏବଂ 4 ଦିନରେ ରେସ୍ପେକ୍ଟିଭଲି। ହଁ, 3 4 ଦିନ ହେଲା। ଏସ୍ କେତେ ଦିନ? 4 ହେଲା। ଲେଖିଦେଲେ ଏମିତି। ଏଇ ଯେଉଁ 1, 2, 3, 4ର ଲସାଗୁ କାଟିଦେବେ, କେତେ ହେବ? 12 ହେଲା, 12 ହେଲା। ତାପରେ 12ରେ କେତେ ଗୁଣିଲେ, 1ରେ କେତେ ଗୁଣିଲେ 12 ହେବ? 12 ଗୁଣିଲେ ହେବ, ରହିଲା। ତାପରେ 2ରେ କେତେ ଗୁଣିଲେ 12 ହେବ? କେତେ? 6 ଗୁଣିଲେ। ତାପରେ 3ରେ କେତେ ଗୁଣିଲେ 12 ହେବ? 4 ଗୁଣିଲେ। ତାପରେ 4 କେତେ ଗୁଣିଲେ 12 ହେବ? 3 ଗୁଣିଲେ। ଏତିକର ଲସାଗୁ କାଟିଦେବେ, ହେଲା, କେତେ ହେବ? 6 ହେବ, 6 ହେବ ଲସାଗୁ। 6 ହେଲା ପରେ କ'ଣ କରିବେ? 12 ପ୍ଲସ୍ 6 ସମାନ 18 ହେଇଗଲା। ହେଲା, 18 ହେଇଗଲା ପରେ ୟାକୁ କ'ଣ କରିବେ? 12 ଡିଭାଇଡ଼ ବାଇ 18 କରିଦେବେ, ୟାକୁ କାଟିଦେବେ। ହେଲା, 6 ଦିନେ 12, 6 ତିରି 18, 2/3 ଦିନରେ ସେ କାମ ସେ କରିବେ। ହେଲା, ଅପସନ୍ ନମ୍ବର ଏ, 2/3 ଦିନରେ ସେମାନେ କାମ କରିବେ। ହେଲା, 30 ନମ୍ବର କ'ଣ କହିଛି? A tank A and tank B are two identical tanks. ହେଲା, tank A and tank B have 2 and 3 holes respectively in their bottoms. A pipe fills each tank with holes in 20 hours. If the holes empty fully filled tank A and tank B in x hours and a y hours, ହେଲା, respectively, then how is x related to y? ହେଲା, କ'ଣ କହିଛି ଦେଖ। ଦୁଇଟା ଟ୍ୟାଙ୍କ ଅଛି, ହେଲା, ଦୁଇଟା ଟ୍ୟାଙ୍କ ଅଛି, ଦୁଇଟା ଟ୍ୟାଙ୍କ ଅଛି। ଏ ଟ୍ୟାଙ୍କରେ ଦୁଇଟା ହୋଲ୍ ଅଛି, ଆଉ ଗୋଟେ ଟ୍ୟାଙ୍କରେ ତିନିଟା ହୋଲ୍ ଅଛି। ହେଲା, ସେ କହୁଛି ସମାନ 20 ଘଣ୍ଟାରେ ଏକ୍ସ ଆଉ ୱାଇ ସେମାନେ ପାଣିକୁ ମାନେ କ୍ଲିଅର କରନ୍ତି। ହେଲା, ତେଣୁ ସିଏ ହେଉଛି କେତେ ଘଣ୍ଟାରେ ତାକୁ ମାନେ ସାରିଦେବେ? ହେଲା, ସାରିଦେବେ। ଆଉ ତାଙ୍କ ଭିତରେ ରିଲେଟେଡ଼୍ କ'ଣ ଅଛି? ଏକ୍ସ ଆଉ ୱାଇ ଭିତରେ ସମାନ ରିଲେଟେଡ଼୍ ନା। ସିଏ ଦୁଇଟା ହଲ୍ ହେଲେ କ'ଣ ହେଲା, ତିନିଟା ହଲ୍ ହେଲେ କ'ଣ ହେବ? ସେ କିନ୍ତୁ ସେ 20 ଘଣ୍ଟାରେ ଖାଲି କରିବେ ଟ୍ୟାଙ୍କ। ହେଲା, ତେଣୁ ସମାନ ତାଙ୍କ ଭିତରେ ରହୁଛି। ତାହେଲେ X is equal to Y ହେଇଯିବ। Option number A right answer. ତାପରେ 31 ନମ୍ବର କ'ଣ କହିଛି ଦେଖନ୍ତୁ। Which of the following is an Odisha neighbour state? ଓଡ଼ିଶାର ନାଇବର ଷ୍ଟେଟ୍ କ'ଣ? ଆପଣ ଜାଣିଛନ୍ତି, ଝାଡ଼ଖଣ୍ଡ। ହେଲା, ଝାଡ଼ଖଣ୍ଡ ହେଉଛି ତାର ନାଇବର ଷ୍ଟେଟ୍ ବୋଲି ଆପଣ ଜାଣିଛନ୍ତି। ହେଲା, ତାପରେ 32 ନମ୍ବର କହିଛି, Who scored the first double century in a one day international cricket match? ଆମର 32 ନମ୍ବର ହେବ ସଚିନ ତେନ୍ଦୁଲକର। ହେଲା, Who among the following person won the Nobel Prize for physics? ଆମର ଫିଜିକ୍ସରେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ସି ଭି ରମନ ପାଇଥିଲେ, ଆମେ ଜାଣିଛେ। ତାପରେ select the words which completes the given sentence. The present Chief Minister of Odisha was elected from dash Vidhan Sabha constituency. ଏଇଟା ଆପଣ ମନେ ରଖିବେ, ହେଲା, ସବୁ ପରୀକ୍ଷାରେ ପଡ଼ୁଛି। ଆମର ହିଞ୍ଜିଳି, ହେଲା, ହିଞ୍ଜିଳିରେ। ତାପରେ 35 ନମ୍ବର କ'ଣ କହିଛି ଦେଖିବା। 35 ନମ୍ବର କହିଛି, the longest dam Hirakud on Mahanadi river is located in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ସମ୍ବଲପୁର ଦେଖାଯାଏ। ହେଲା, ସମ୍ବଲପୁରରେ। ତାପରେ କହିଛି ଦ ମାଗାଲିଆନ, ହେଲା, Mangalyaan mission is also known as MOM. Select the full form of MOM. ହେଲା, ସିଲେକ୍ଟ ଫୁଲ୍ ଫର୍ମଟା ସିଲେକ୍ଟ କରିବା ପାଇଁ କହିଛି। କ'ଣ ହେବ ନା ମାର୍ସ ଅର୍ବିଟର ମିଶନ। ହେଲା, B, option number B, Mars Orbiter Mission. ତାପରେ India is a federal union comprising 28 states and how many union territories? କେତେଟା ୟୁନିୟନ୍ ଆମେ ସାଧାରଣତଃ ଜାଣିଛେ ଏଇ ଆଠଟି ହେଲା। ତାପରେ which district is also known as home of elephants and tigers due to presence of dense forest? ଆମେ ଜାଣିଛେ ଢେଙ୍କାନାଳ ହେଲା। ତାପରେ Odisha has been recognized as a role model in the country for its excellent କ'ଣ ହେବ ନା disaster management techniques, option number B. Who is the present president of the Congress party? କିଏ ନା ଆମର ମଲ୍ଲିକାର୍ଜୁନ ଖାର୍ଗେ ହେଲା, option number D. Select the states through which the river Mahanadi flows. ଏଇଟା ହେବ ଓଡ଼ିଶା, ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼ ହେଲା। ତାପରେ 42 ନମ୍ବର କ'ଣ କହିଛି? Which states have the highest literacy rate in India? ଆମର ଆମେ ଜାଣିଛେ ଅପସନ୍ ନମ୍ବର ସି, କେରଳା ହେଲା। କେରଳା ରାଇଟ୍ ଆନ୍ସର୍ ହେଲା। ତାପରେ 43 ନମ୍ବର କ'ଣ ଅଛି ଦେଖିବା। 43 ନମ୍ବର ଅଛି, select the words which complete the given sentence. The first Kalinga Award was awarded in dash by dash. କେତେରେ ହେଇଥିଲା ନା 1952, ୟୁନେସ୍କୋ ଦ୍ୱାରା ହେଇଥିଲା ହେଲା। ତାପରେ select the words which complete the given sentence. The Constitution declares India a sovereign ନା sorry, sovereign dash dash and democratic republic. ଏଇଟା ହେବ socialist secular, option number A. Identify the colours present in the ISRO. Orange, blue ହେଲା। ଆପଣ ଦେଖିନେବେ ଭଲସେ, ଅରେଞ୍ଜ, ବ୍ଲୁ। ତାପରେ if Riya codes as a 1, then how will she code C? Riya ଏ ହେଉଛି 1, ବି ହେବ ତାହେଲେ 2, ସି ହେବ ତାହେଲେ 3। Right answer option B. ତାପରେ କହିଛି, use the relation between the first two words to find missing word. Odia ହେବ ଓଡ଼ିଶା, ମରାଠୀ କ'ଣ ହେବ? ମହାରାଷ୍ଟ୍ର, ଅପସନ୍ ନମ୍ବର ସି ହେଲା। ତାପରେ 48 ନମ୍ବର କ'ଣ କହିଛି ନା Rajalakshmi is the fifth and last person in the a row. How many persons are there in the row? ଗୋଟେ ରୋ ଅଛି ହେଲା, ଗୋଟେ ରୋ ଅଛି, ଫିଫ୍ଥ ପାର୍ସନ୍ ମାନେ ଲାଷ୍ଟ ପାର୍ସନ୍ରେ ହେଉଛି ସିଏ ରାଜଲକ୍ଷ୍ମୀ ଅଛି ହେଲା। ସେ କହିଛି ସେ ରୋରେ ତାହେଲେ କେତେ ଜଣ ପାର୍ସନ୍ ଅଛନ୍ତି? ସେ ଲାଷ୍ଟ ପାର୍ସନ୍ ଫାଇଭ୍। ତାହେଲେ ଆମେ ଜାଣୁଛୁ, ତାହେଲେ ଜାଣୁଛ କ'ଣ? ଫାଇଭ୍, ପାଞ୍ଚଟି ପାର୍ସନ୍ ରହୁଛି, option number C. Which number will come next in the given sequence? ହେଲା, ଏଠି କ'ଣ ରହୁଛି? 12, ହଁ, 13, 15, 18, 22 ହେଲା। 12ରୁ 13 ଗୋଟେ ପଡ଼ୁଛି, 13ରୁ 15 ଦୁଇଟା, 15ରୁ 18 ତିନିଟା, 18ରୁ 22 ଚାରିଟା। ତାପରେ 22ରୁ ବଢ଼ିବ 5 ପ୍ଲସ୍ 5, 27 ହେଲା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଆମର ହେବ 27। ତାହେଲେ ଅପସନ୍ ନମ୍ବର ସି ଆମ ରାଇଟ୍ ଆନ୍ସର୍ ହେଲା। ତାପରେ 50 number, which term will come next in the given sequence? ସେଇଭଳିଆ ସେ କହିଛି 1 ବି 3, ତାପରେ କହିଛି 4 ଇ ସି, ତାପରେ 7 ଏଚ୍ 9 କହିଛି ହେଲା। ତାହେଲେ କେତେ ଆସିବ ଦେଖ। ୱାନ୍ ପରେ ସେ ଆଗେ ଆଲଫାବେଟ୍ଟା ଦେଖିନେବା। ବି ପରେ ଆସିଛି କେତେ କ'ଣ? ବି ପରେ ଆଇଛି ଇ ହେଲା। ତାହେଲେ ସି ଡି ମଝିରେ ନାହିଁ। ତାପରେ ଇ ପରେ ଆଇଛି କ'ଣ? ଇ ପରେ ଆଇଛି ଏଚ୍ ହେଲା। ଇ ଇ ଇ ଏଫ୍ ଆମର। ତାପରେ କ'ଣ ଅଛି ଦେଖ, ମୁଁ କହିଦେଉଛି ଦେଖ। ଏଫ୍ ଜି ନାହିଁ, ଇ ପରେ ଏଫ୍ ଜି ନାହିଁ ହେଲା, ଏଚ୍ ଅଛି। ତାହେଲେ ଏଚ୍ ପରେ I J ଛାଡ଼ିକି ଆମେ କେ ଦେବା ମଝିରେ ହେଲା। ତାପରେ ଆଲଫା, ତାପରେ 1 ଅଛି ବାଁ ପାର୍ଶ୍ୱରେ 1, ଏଠି 4 ଅଛି, ଏଠି କେତେ ଅଛି? 7 ଅଛି ହେଲା। ତାହେଲେ 1 ପରେ କେତେ ଛାଡ଼ିକି 4 ଅଛି? 2 3 2 3। 4 ପରେ 7 କେତେ ଛାଡ଼ିକି ଅଛି? 5 6। ତାହେଲେ ଏଠି ଯେଉଁ 7 ଅଛି, 2 ଛାଡ଼ିକି କ'ଣ ହେବ? 8 9 ପରେ 10 ହେବ। 10 ହେବ ହେଲା। ତାପରେ ନେକ୍ସଟ ସଂଖ୍ୟା 3 ଅଛି ଏଠି, ଏଠି 6 ଅଛି, ଏଠି 9 ଅଛି। କେତେ ଛାଡ଼ିକି ଅଛି? 3 ପରେ 4 5 2, 4 5 ଛାଡ଼ିକି 6 ଅଛି, 6 ପରେ 7 8 ଛାଡ଼ିକି 9 ଅଛି, 9 ପରେ 10 11 ଛାଡ଼ିକି ଏଠି 12 ହେବ, ହେଲା। ତାହେଲେ 10 K 12, option number B right answer ହେଲା। ତାପରେ, ହଁ, ସରି, ତାପରେ ଅଛି କ'ଣ? ତାପରେ ଅଛି 51 ନମ୍ବର। କ'ଣ ଅଛି? 51 ନମ୍ବର ଅଛି, there are 20 dozen eggs kept in a bucket. How many eggs are there in the bucket? ଆମେ ଜାଣିଛେ ଗୋଟେ ଡଜନରେ 12ଟି ଥାଏ, ହେଲା। ତାପରେ ସେ କହିଛି 20 ଡଜନ କେତେ ହେବ? ତାହେଲେ ଇଣ୍ଟୁ କରିଦେନେ ଆମର 240, ହେଲା। ଆନ୍ସର୍ ଆସିଯିବ ଅପସନ୍ ନମ୍ବର ସି, ହେଲା। Right answer option number C ହେଇଯିବ।